Hello friends, welcome back ଆମର ଗୋଟେ ନୂଆ ଭିଡ଼ିଓକୁ। Happy Diwali first.
Happy Diwali. ତ ହଁ, ଆଉ ସ୍ୱାଗତ କରୁଛି ଆମର ଗୋଟେ ନୂଆ ମଜାଦାର ଭିଡ଼ିଓକୁ, ଆଉ ଯେଉଁଟାରେ ଆମର ଜର୍ଣ୍ଣି ରହିବ 2 to 3 days। ତ ଆମେ ଏଇଠି ପୁରା ଲଗେଜ ମଗେଜ ଧରି ବସ୍ ଷ୍ଟପ୍ରେ ଆସିକି ଠିଆ ହେଇଯାଇଛୁ ନା କ'ଣ?
ବର୍ଷା ବି ଟିକେ ଟିକେ ହେଲାଣି।
ହଁ, ଆଉ ଦିୱାଲି ଆପଣମାନେ ଭଲସେ ମନାନ୍ତୁ, ସେଫଲି ମନାନ୍ତୁ। ଆଉ ଆମେ ତ ଏଠି ନାହୁଁ, ବଟ୍ ଦିୱାଲିକୁ ଆମେ ସେଠି ଏନ୍ଜୟ କରିବୁ। ଚାଲ, ଆମେ ସେଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଏଠି ଆମେ ୱେଟ୍ କରୁଛୁ ବସ୍କୁ। ବସ୍ ଆସିଲେ ଆମେ ଯିବୁ। ଦେନ୍ ଡାଇରେକ୍ଟଲି ପହଞ୍ଚିଲେ ଆମେ ସେଠି କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି ରହୁଛୁ, ଦେନ୍ ପୁରା ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ।
ଆମର ବାଙ୍ଗାଲୋର ଠାରୁ ବସ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ସୋ ଆମେ ଏଠି ଆମର ସିଟ୍ରେ ବସିଯାଇଛୁ। ଆଉ ତ ଯେହେତୁ ଏବେ ନିଦ ଆସିବନି, ସଡନ୍ ତ ମୋବାଇଲ ବଗେରା ଚଲେଇ ଭିଡ଼ିଓ ଦେଖି ଦେନ୍ ଆମେ ଆମର ଯାତ୍ରାକୁ ଆରମ୍ଭ କରୁଛୁ। So let's go. ଘଣ୍ଟାର ଜର୍ଣ୍ଣି ପରେ ଏବେ ଫାଇନାଲି ବସ୍ ଆଣି ଗୋଟେ ରେଷ୍ଟୁରାଣ୍ଟ ପାଖରେ ରଖିଛି। ତ ଯେହେତୁ ଲଙ୍ଗ୍ ଟ୍ରାଭେଲ୍ ରହୁଛି, ତ କିଛି ନା କିଛି ଖାଇବା ପାଇଁ ପଡ଼ିବ। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ୱାସରୁମ୍ ବଗେରା ଯିବା ପାଇଁ ପଡ଼ିବ। ସୋ ଆମେ ଏବେ ଓହ୍ଲେଇ ଯାଇଛୁ। ଚାଲ ଯିବା, କିଛି ନା କିଛି କ'ଣ ଗୋଟେ ଖାଇଦେବା। ଅଲମୋଷ୍ଟ ଆମ ଡିନର୍ ହେଇସାରିଛି, ବଟ୍ କିଛି ଚାଇ ବଗେରା ପିଇ ନେବା। ତା ସହିତ ଫ୍ରେଶ୍ ଅପ୍ ହେଇକି ପୁଣି ଆମେ ବସ୍ରେ ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ
ଆସିଗଲା ଗରମ ଗରମ ଚା। ପ୍ରଥମ ଥର ଆମେ ଚା କିଣିକି ପିଉଛୁ। ତମେ ପିଇଛ, ମୁଁ କେବେ ପିଇନି। ଏଇଟା ପ୍ରଥମ ଥର, କାରଣ ମୋତେ ଚା ଏତେ ପସନ୍ଦ ନୁହଁ, ଆଉ କିଏ କିଣିକି ପିଇବ? ତ ଏଠି ଚାର ପ୍ରାଇସ୍ 20 ରୁପିସ୍ ଗୋଟେ କପ୍। ଅଧା କପ୍ ଦେଇଛନ୍ତି ବୋଧେ ନା ପୁରା କପ୍? ହଉ, ଚା ପିଇକି ତମେ ଏନ୍ଜୟ କର, ମୁଁ ଏଠି ବୁଲୁଛି ଆଉ।
କ'ଣ ଦେଖୁଛ? ଅନ୍ଧାର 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 ଦେଖାଯାଉଛି ସବୁ। ଏଇଟା କେଜାଣି ତାମିଲନାଡ଼ୁର କ'ଣ ଗୋଟେ ଜାଗା ଆଡ଼େ ବୋଧେ। ହଁ ମ, ତାମିଲନାଡ଼ୁ। ଚାଲ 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 ଚାଲ, ବସ୍ ଚାଲିଲା, ବସ୍।
Good morning everyone. Finally ଆମ ରାତି ପା ହେଇଯାଇଛି ଆଉ ପୁରା ରାତିଟା ଆମର ବସ୍ରେ ହିଁ ବିତିଗଲା। ଏବେ ଆମେ ନିୟରେଷ୍ଟ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏ ବିଚ୍ର ନଜାରା ଦେଖନ୍ତୁ, କେତେ ସୁନ୍ଦର ରହିଛି ଆଉ କେତେ ସାରା ବୋଟ୍ ରହିଛି। ଆମେ ତ ପ୍ରାକ୍ଟିକାଲି ବହୁତ ହି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ହଁ ଆଜ୍ଞା, ଆମର ଜର୍ଣ୍ଣି ଥିଲା ବାଙ୍ଗାଲୋର ଟୁ ରାମେଶ୍ୱରମ, ଯେଉଁଟାକି ଆମେ ରାମେଶ୍ୱରମ ଟାଉନ୍ ପାଖାପାଖି ଆମେ ପହଞ୍ଚିଗଲୁଣି। ସୋ ଏଠି ଆମର ବସ୍ ଷ୍ଟପ୍ରେ ଓହ୍ଲେଇଲା ପରେ ମନ୍ଦିର ପାଖକୁ ଯିବା ପାଇଁ କେମିତି ଫ୍ୟାସିଲିଟି ରହିଛି, କେମିତି କ'ଣ, ସୋ ଦେଖିବା ପାଇଁ ପଡ଼ିବ, ଯେହେତୁ ଆମେ ପ୍ରଥମେ ଆସିଛୁ। ଚାଲନ୍ତୁ ଯିବା। ବସ୍ ଷ୍ଟପ୍ରେ ଓହ୍ଲେଇଲା ପରେ ଆମେ କେମିତି ମନ୍ଦିର ପାଖକୁ ଯାଉଛୁ ଆଉ ସେଠି ମନ୍ଦିରର ଦର୍ଶନର କେମିତି କ'ଣ ସୁବିଧା ରହିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ସୋ ଚାଲନ୍ତୁ ଯିବା।
ଏବେ ବସ୍ ଷ୍ଟପ୍ରୁ ଓହ୍ଲେଇକି ଆମେ ଯାଉଛୁ ଟେମ୍ପଲ୍। ଅଟୋରେ ଯାଉଛୁ। 2 କିଲୋମିଟର ଅଛି। ଟିକେ ଅଧିକ ପଇସା ନେଇଯାଉଛନ୍ତି। ପୁରା ଫାଇନାଲି ଆସିକି ପହଞ୍ଚିଗଲୁ ରାମେଶ୍ୱରମ ଟେମ୍ପଲ୍ ପାଖାପାଖି। ଏବେ ରୁମ୍ରୁ ବାହାରିକି ପଳେଇ ଆସିଲୁ ଫ୍ରେଶ୍ ଅପ୍ ହେଇକି ଟିକେ। ତ ଏବେ
କାରଣ ଆମେ ଏଠି ବିଚ୍ରେ ପ୍ରଥମେ ଗାଧେଇବା।
କୁଣ୍ଡ ସ୍ନାନ,
ସ୍ନାନ ଅଛି, ସେଟାକୁ ଯିବା।
ଦେନ୍ ଯାଇକି ଦର୍ଶନ। ତ ତାପରେ ରୁମ୍କୁ ଆଉ ଥରେ ଯାଇକି ମାନେ ଡ୍ରେସ୍ ଚେଞ୍ଜ
ଫ୍ରେଶ୍ ଅପ୍ ହେଇକି କରିକି ପୁଣି ମନ୍ଦିରକୁ
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଅଗ୍ନି ତୀର୍ଥମ ପାଖରେ, ଯେଉଁଟାକି ସମୁଦ୍ର ଆଉ ମନ୍ଦିରର ପୂର୍ବ ଦ୍ୱାରରେ ଏଇଟା ଅଛି। ପୁରା ସିଧା ପୂର୍ବ ଦ୍ୱାରରୁ ଆସିଲେ ତ ଆପଣମାନେ ପାଇପାରିବେ ଅଗ୍ନି ତୀର୍ଥମ। ଏଠି ସମୁଦ୍ରରେ ପ୍ରଥମେ ବୁଡ଼ ଦେବା ପାଇଁ ପଡ଼ିବ, ଦେନ୍ ମନ୍ଦିର ଭିତରକୁ ଯାଇ ଯେଉଁ 22 କୁଣ୍ଡ ରହିଛି, ସେଠି ବି ଗାଧୋଇବା ପାଇଁ ପଡ଼ିବ। ମନ୍ଦିର ଦର୍ଶନ କରିବା ପୂର୍ବରୁ ପ୍ରଥମେ ଏହି ସମୁଦ୍ରରେ ସ୍ନାନ କରାଯାଏ, କାରଣ ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣକୁ ବଧ କରିଥିଲେ, ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା ପାଇଁ ସମୁଦ୍ରରେ ପ୍ରଥମେ ବୁଡ଼ ଦେଇଥିଲେ। ଆଉ ମାତା ସୀତା ମଧ୍ୟ ଏହି ସମୁଦ୍ର କୂଳରେ ବାଲୁକାର ଲିଙ୍ଗ ତିଆରି କରି ପୂଜା କରିଥିଲେ। ସେବେଠାରୁ ପ୍ରଥା ରହିଯାଇଛି, ପ୍ରଥମେ ମନ୍ଦିର ଦର୍ଶନ ପୂର୍ବରୁ ଏଠି ସ୍ନାନ କରିବା ପାଇଁ ପଡ଼ିବ। ଆଉ ଯାହାର ଯେମିତି ମାନସିକ ମଧ୍ୟ ରହୁଥିବ, ସେମାନେ ପଣ୍ଡିତମାନଙ୍କ ଦ୍ୱାରା ଏଠି ମଧ୍ୟ ପୂଜା ପାଠ କରାଉଛନ୍ତି। ସୋ ଏବେ ଆମେ ଯାଇକି ପ୍ରଥମେ ବୁଡ଼ ଦେବା।
ରାମନାଥ ସ୍ୱାମୀ ଟେମ୍ପୁଲ ଚାରୋଟି ଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ହେଉଛି ପୂର୍ବ ଦ୍ୱାର, ଯେଉଁଟାକି ଅଗ୍ନିତୀର୍ଥ ବା ସମୁଦ୍ରର ସାମ୍ନାରେ ରହିଛି। ସୋ ଏଇ ରାସ୍ତା ଦେଇ ଗଲେ ଆପଣ ଡାଇରେକ୍ଟଲି ଯାଇକି ଅଗ୍ନିତୀର୍ଥମ ପାଖରେ ପହଞ୍ଚି ପାରିବେ। ଏବେ ତ ଆମର ସ୍ନାନ ସରିଯାଇଛି ସମୁଦ୍ରରେ। ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରି ସେଠି 22 କୁଣ୍ଡରେ ଯେମିତି ଯାହା ପ୍ରଥା ରହିଛି, ସେଇଟା ଆମକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏହା ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଏଇ ଦ୍ୱାର ଦେଇ ଆମ ଭିତରକୁ ଯିବା ପାଇଁ ପଡ଼ିବ କୁଣ୍ଡ ସ୍ନାନ ପାଇଁ। ଆଉ କୁଣ୍ଡ ସ୍ନାନ କରିବା ପୂର୍ବରୁ ଆମକୁ ଟିକେଟ୍ ନେବା ପାଇଁ ପଡ଼ିବ, ପର୍ ପର୍ସନ୍ ₹25। କୁଣ୍ଡ ପାଖରେ ପଣ୍ଡିତ ଯେଉଁମାନେ ଅଛନ୍ତି, ସେମାନେ ବକେଟରେ ପାଣି ଉଠେଇ ଆମକୁ ଓଦା କରିବେ। ଆଉ ଏଠି ପ୍ରଥମେ ଆମେ ଲାଇନ୍ କରିକି ଟିକେଟ୍ ନେବା ପାଇଁ ପଡ଼ିବ ଆଉ ତାପରେ କୁଣ୍ଡ ସ୍ନାନ କରିବା ପାଇଁ ପଡ଼ିବ। ବହୁତ ସାରା ଲୋକ ତ ଅଛନ୍ତି, କାରଣ ଆମକୁ ଟାଇମ୍ ଏଥିରେ ଲାଗିବ। ଲୋକମାନଙ୍କ କହିବା ଅନୁସାରେ 2ରୁ 3 ଘଣ୍ଟା କୁଣ୍ଡ ସ୍ନାନ ପାଇଁ ଲାଗିବ। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ସଂଖ୍ୟା ଅନୁସାରେ। ତ ଚାଲନ୍ତୁ ଯିବା, ଯାଇକି କୁଣ୍ଡ ସ୍ନାନ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ପଣ୍ଡିତମାନେ କେମିତି କୂଅରୁ ପାଣି ଉଠାଇ ସମସ୍ତଙ୍କୁ ଛାଟୁଛନ୍ତି। ସୋ ଚାଲ ଯିବା, ଏମିତି ଗୋଟେ ଗୋଟେ କରି ଆମେ କୁଣ୍ଡ ସ୍ନାନ କରିବା 22 କୁଣ୍ଡର। ସବୁ କୁଣ୍ଡର ନାମ ଅଲଗା ଅଲଗା ରହିଛି, ଯେମିତି ଗଙ୍ଗା ତୀର୍ଥମ, ଯମୁନା ତୀର୍ଥମ, ସରସ୍ୱତୀ ତୀର୍ଥମ, ଗାୟତ୍ରୀ ତୀର୍ଥମ, ଏମିତି ବହୁତ ସାରା କୁଣ୍ଡ। ଏହି 22 କୁଣ୍ଡର ସ୍ନାନ କରିବାର ମାନ୍ୟତା ରହିଛି କି 22ଟା ତୀର୍ଥ ସ୍ଥାନରୁ ଜଳ ଆସି ଏଇ କୁଣ୍ଡରେ ପଡ଼ିଛି। ଆଉ ଏଇଠି ସ୍ନାନ କରିବା ଦ୍ୱାରା ମନ ପବିତ୍ର ହେଇଥାଏ ଆଉ ପାପ ଧୋଇଥାଏ। ଏହିସବୁ ପରମ୍ପରା ରହିଆସିଛି।
ଏବେ ଆମେ 22 କୁଣ୍ଡ ଯେଉଁ ଥିଲା ସ୍ନାନ ସାରିକି ରୁମକୁ ଆସିକି ଭଲସେ ଆଉ ଟିକେ ଭଲସେ ଫ୍ରେଶଅପ୍ ହେଇଗଲୁ ଆଉ ଡ୍ରେସଅପ୍ ବି ହେଇଗଲୁ ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ।
ସକାଳେ ଏପର୍ଯ୍ୟନ୍ତ ଆମେ କିଛି ଖାଇ ନାହୁଁ। ଏବେ ଯାଉଛୁ।
ଖାଇବା ଦିନେ ତ କମ୍ପ୍ରମାଇଜ କରିହବ, ଖାଇବାରେ କିଛି ନାହିଁ। ଦର୍ଶନ ସାରିକି ଖାଇବୁ ଆରାମସେ। ଚାଲ।
ଯାଉଛୁ, ଜଲ୍ଦି ଜଲ୍ଦି ଦର୍ଶନ କରି ଖାଇକି ଦେନ୍ ତାପରେ ଦେଖିବା କୁଆଡ଼େ ଯିବା। ଆସ ଯିବା।
ଚାଲ ଚାଲ।
ଯାଇକି ସେଠି ଦର୍ଶନ କରିବା, ଦେଖିବା ଏଠି ଭିଡ଼ିଓ ଯଦି କରିପାରିବା କରିପାରିବା, ନହେଲେ ନାହିଁ ଆଉ।
ହଁ, ଚାଲ ଚାଲ।
ଜୋତା ନେବାର ନା?
ଭିତରକୁ ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ପୂର୍ବ ଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ଆଉ ଯେହେତୁ ଲୋକମାନଙ୍କର ସଂଖ୍ୟା ବହୁତ, ତେଣୁ କ୍ୟୁରେ ଆମକୁ ଯାଇ ଦର୍ଶନ କରିବାକୁ ହେବ। ଏଇଠି ଆମେ ରଖୁଛୁ, ପୁଣି ଦର୍ଶନ କରି ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଫାଇନାଲି ଆମର ପ୍ରଭୁଙ୍କର ଦର୍ଶନ ସରିଗଲା। ଏଠି ଜ୍ୟୋତିର୍ଲିଙ୍ଗ ଥିଲେ ଆଉ ଆମକୁ ପ୍ରାୟତଃ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଲା ଦର୍ଶନ ପାଇଁ। ଏଠି ଦୁଇ ପ୍ରକାର ଦର୍ଶନ ହେଇପାରୁଛି, ଗୋଟେ ହେଲା ଜେନେରାଲ ଦର୍ଶନ ଆଉ ଗୋଟେ ହେଲା ସ୍ପେଶାଲ ଦର୍ଶନ। ସ୍ପେଶାଲ ଦର୍ଶନ ପାଇଁ ଆପଣଙ୍କୁ ₹200 ପର୍ ପର୍ସନ୍ ଦେବା ପାଇଁ ପଡ଼ିବ। ସେଇଟା I think within one hour ଭିତରେ ଦର୍ଶନ ହେଇଯିବ। ବଟ୍ ଆମେ ଯେହେତୁ ଜେନେରାଲ ଦର୍ଶନରେ ଯାଇଥିଲୁ, ସେଥିପାଇଁ ଆମ ସହିତ ଟିକେ ଟାଇମ୍ ଲାଗିଲା। ସୋ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ବହୁତ ହି ସୁନ୍ଦର ହେଇଛି। ଯେମିତିକି କୁହାଯାଏ, ଚାରି ଧାମରୁ ଇଏ ହେଉଛି ଗୋଟେ ଧାମ। ଆଉ 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, 12ଟା ଜ୍ୟୋତିର୍ଲିଙ୍ଗରୁ ଇଏ ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ। ସୋ ଆମେ ତ ବହୁତ ହି ଦର୍ଶନ ଭଲ ହେଲା ଆମର। ଆଉ ପ୍ରସାଦ ବି ମନ୍ଦିର ଭିତରେ ଦିଆଯାଉଛି, ଲଡ଼ୁ ପ୍ରସାଦ, ବହୁତ ଭେରାଇଟିଜ୍। ସୋ ଆପଣଙ୍କୁ ଯେଉଁ ଅନୁସାରେ ଦରକାର, ସେଇ ଅନୁସାରେ ଆପଣମାନେ ବି ଆଣିପାରିବେ। ଏହି ମନ୍ଦିରର ପରିସର ବହୁତ ହି ବଡ଼ ଆଉ ଯେମିତି ବହୁତ ହି ବଡ଼, ସେଇଭଳି କାରୁକାର୍ଯ୍ୟ ମଧ୍ୟ ହେଇଛି, ମାନେ ବହୁତ ହି ମନ ମୋହି ନେଇଯିବ ଆପଣମାନଙ୍କର। ଆଉ ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଜୀ ଏଠି ଈଶ୍ୱରଙ୍କୁ ପୂଜା କରିଥିଲେ, ସେବେଠାରୁ ଏଇ ମନ୍ଦିରର ନାମ ରାମେଶ୍ୱରମ ରଖାଯାଇଛି। ସେ ଆଉ ବହୁତ ହି ଶ୍ରଦ୍ଧାଳୁ ଏଠି ଆସିକି ଦର୍ଶନ କରିକି ଯାଆନ୍ତି। ସମ୍ପୂର୍ଣ୍ଣ ଭାବରେ ଆମର ମନ୍ଦିରର ଦର୍ଶନ ଆଉ ବୁଲାବୁଲି ସରିଗଲା। ଏଇଟା ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଏଇ ଦ୍ୱାର ଦେଇ ବାହାରକୁ ବାହାରିବା ପାଇଁ ପଡ଼ିଥାଏ। ସୋ ଏବେ ଚାଲନ୍ତୁ, ଆମେ ବାହାରକୁ ବାହାରି ଯିବା।
ହଁ, ମିଳିବ। 1:30 ହେଇଯିବା, ଏଇଠି ସବୁ ମିଳିବ। ନା ନା, ଆଗ ଖାଇ ଦେଇକି ଯିବା, ଖାଇ ଦେଇକି ଯିବା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଆଉ ବହୁତ ହି ଭୋକ, ଟାଇମ୍ ବି ଲେଟ୍ ହେଲାଣି, ଯାହା ମିଳୁଛି ସେ ଖାଇ ନେବା। ପୁଣି ଦେଖାହେବ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ସହିତ। ଆଉ ନିୟର ବାଇ ପ୍ଲେସେସ୍ ଯେଉଁଗୁଡ଼ା ରହିଛି, ଆମେ ସେଗୁଡ଼ା କଭର କରିବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।